ଜୟ ମା ବାକମୁଣ୍ଡି, ଜୟ ମା ଜଗତଜନନୀ। ଆପଣମାନଙ୍କର ଆଦର, ଆପଣମାନଙ୍କର ସ୍ନେହ ପାଇଁ, ଗୋଟେ ଗୋଟେ ଟଙ୍କାର ଦାନ ପାଇଁ ଆଜି ମାଆଙ୍କର ଯେଉଁ କାମ ବାକି ଥିଲା, ମାଆଙ୍କର ରୋଷ ଘର ଆଜି ଆରମ୍ଭ ହେଉଛି। ଯେମିତି ଗୋଟେ ଗୋଟେ ବୁନ୍ଦା ପାଣି ମିଶି ସମୁଦ୍ର ହେଇଯାଏ, ଗୋଟେ ଗୋଟେ ବୁନ୍ଦା ଜଳ ମିଶି ସମୁଦ୍ର ହୁଏ, ସେମିତି ସେଇ ଗୋଟିଏ ଗୋଟିଏ ଟଙ୍କାର ଅନୁଦାନରେ ଆଜି ଏତେ ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମାଆଙ୍କର ରୋଷ ଘର ଆଜି ତିଆରି ହେବ। ଢଳେଇ ଚାଲିଛି ଏବେ। ଲୋକମାନେ ସମସ୍ତେ ବେଠି କରିବାରେ ବ୍ୟସ୍ତ। 4-5 ଦିନ ତଳେ ଆପଣ ଗୋଟେ ଭିଡ଼ିଓରେ ଦେଖିଥିଲେ, ଯେଉଁଟାକି ମୁଁ କହିଥିଲି ମାଆଙ୍କର ଏଇଟା ରୋଷ ଘର ତିଆରି ହେଉଛି। କିନ୍ତୁ ବର୍ତ୍ତମାନ ଏଇ 5 ଦିନ ଭିତରେ ଲୋକମାନଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ସହଯୋଗ ପାଇଁ ମାଆଙ୍କର ରୋଷ ଘର ଆଜି ଛାତ ପଡ଼ିବାରେ ଲାଗିଛି। ସମସ୍ତେ ମନ ଦେଇ ଲାଗିଛନ୍ତି। ଏମିତି ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଥାଉ। ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ମାନଙ୍କର ସ୍ନେହ ରଙ୍ଗ ଲାଗୁଛି। ମାଆଙ୍କର ମନ୍ଦିର ପାଖରେ ମାଆଙ୍କ ପାଇଁ ଗୋଟେ ରୋଷ ଘର ତିଆରି ହେବାର ଯେଉଁ ଉତ୍କଣ୍ଠା ଥିଲା, ମାନଙ୍କର ସହଯୋଗ ଏଇ ଜିନିଷ ହେଇପାରିଲା ଆଉ କାମ ଚାଲିଛି। ଏମିତି ଆପଣମାନଙ୍କୁ ମା ବାଙ୍କମୁଣ୍ଡି ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆପଣମାନେ ସବୁବେଳେ ଏମିତି ମାଆଙ୍କ ପାଖରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ନେଇ, ମନୋବୃତ୍ତି ନେଇ, ଭକ୍ତି ନେଇ ଚାଲିଥାନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଏଇ ଶୁଭକାମନା। ଜୟ ମା ବାଙ୍କମୁଣ୍ଡି।